पापा मान नहीं रहे कि हम उनके बच्चे हैं। मेरा भाई है छोटा और मैं भी बड़ी हूँ उससे, और वो मान नहीं रहे कि हम उसके बच्चे हैं। तो मैं
ବାପା କହୁଛନ୍ତି ଯେ ସେ ମୋର ପିଲା ନାହିଁ, ଗାଁ ମାନେ କହୁଛନ୍ତି ସେ ତାଙ୍କର ପିଲା। ଏଭିଡେନ୍ସ ପୋଲିସ ପାଖରେ ଆସିଲେ ଏଭିଡେନ୍ସ କହିଲେ ଯେ ତାଙ୍କର ପିଲା ହେଲେ ବାପା ମାନୁନାହାନ୍ତି ସେ।
ପୁଅ କହୁଛି ବାପା ମୋର, କିନ୍ତୁ ବାପା କହୁଛି ପୁଅ ମୋର ନୁହେଁ। ଏଭଳି ଏକ ରହସ୍ୟମୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୋନପୁର ଡିଏନ୍କେ ଗ୍ରାମରେ। ସୂଚନା ଅନୁଯାୟୀ, ସୋନପୁର ଗ୍ରାମର ରମେନ ବିଶ୍ୱାସ 30 ବର୍ଷ ପୂର୍ବେ କୁସୁମପୁର ଗ୍ରାମର ଉଷାରାଣୀ ବିଶ୍ୱାସକୁ ବାହା ହୋଇଥିଲେ। କିନ୍ତୁ 10 ବର୍ଷ ସଂସାର କଲା ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବାରୁ ଦୁହେଁ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଥିଲେ। ଉଷା ତାଙ୍କ ବାପା ଘରେ କୁସୁମପୁରରେ ରହିଥିଲେ ଏବଂ ଉଷା ଗଲାବେଳେ ନିଜ ଝିଅ ସଙ୍ଗୀତା ଆଉ ପୁଅ ରୋହିତକୁ ଧରିଗଲେ ବାପ ଘରକୁ। ସେତେବେଳେ ପୁଅ ଝିଅ ଛୋଟ ଛୋଟ ଥିଲେ। ତେଣୁ ସେଇ ପୁଅ ଝିଅ ମୋର ନୁହଁ ବୋଲି କହୁଛନ୍ତି ଉଷାଙ୍କ ସ୍ୱାମୀ ରମେନ ବିଶ୍ୱାସ।
ଆପଣ କହୁଛନ୍ତି ଏ ମୋର ପୁଅ ନୁହଁ?
ପୁଅ ନୁହେଁ।
ଆପଣ ବାହା ହେଇଥିଲେ କେତେ ବର୍ଷ ହେଲା?
ବାହା ହେଇଥିଲା 40 ବର୍ଷ, 40।
ସାଇଡ୍ ଦେ ଲୋକେ କହିଦେଲି।
ହେଲେ 40 ବର୍ଷ।
ରମେନ ବିଶ୍ୱାସଙ୍କ କହିବା କଥା ଯେ ମୋ ସ୍ତ୍ରୀ ଗଲାବେଳେ ଜଣେ ଯାଇଥିଲେ, କିଛି ପୁଅ ଝିଅ ନଥିଲେ। ବର୍ତ୍ତମାନ 20 ବର୍ଷ ପରେ ପୁଅ ଝିଅ ଆସିଲା କେଉଁଠୁ? ସେଠି ପୁଅ ଝିଅ ମୋର ନୁହଁ, ଏଇ କଥା ନେଇ ଉଭୟ ଗ୍ରାମ ଭିତରେ ଗାଁ ମୁଖିଆମାନେ ସମାଧାନ ପାଇଁ ବସିଥିଲେ, କିନ୍ତୁ କିଛି ସମାଧାନ ହେଲା ନାହିଁ। ପରେ ଉଷା ବିଶ୍ୱାସ ଏବଂ ତାଙ୍କ ପୁଅ ଆଉ ଝିଅକୁ ଧରି ଥାନାର ଆଶ୍ରୟ ନେଇଥିଲେ।
ଏବେ ଏକ ରହସ୍ୟମୟ ଘଟଣା ଘଟିଛି। ପୁଅ କହୁଛି ବାପା ମୋର, କିନ୍ତୁ ବାପା କହୁଛି ପୁଅ ମୋର ନୁହଁ। ଏବେ ସତ କହୁଛି କିଏ, ବାପା ନା ପୁଅ? ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।